ଓଡ଼ିଶାକୁ ଛୁଇଁଗଲା କି ଓମିକ୍ରନ୍? କଟକରେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ପରେ ଚିନ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଦେଶରେ ଯେମିତି ମାଡୁଛି, ତୃତୀୟ ଲହର ସୁନିଶ୍ଚିତ। WHO କହିଲା, 1.5ରୁ 3 ଦିନରେ ଡବଲ ହେଉଛି ସଂକ୍ରମଣ। ସୁମିତ ତପସ୍ୱିନୀ କଳିର ଅନ୍ତ କେବେ? ଗେଷ୍ଟ ହାଉସ୍ ଛାଡି ପୁଣି ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ଧାରଣା। ସେପଟେ ଅସୁସ୍ଥ ଦର୍ଶାଇ କେଉଁଠି ଅଛନ୍ତି ସୁମିତ? ଘରକୁ ଆସି ଛାନଭିନ କରି ଖାଲି ହାତରେ ଫେରିଲା ପୋଲିସ। ତପସ୍ୱିନୀ କହିଲେ, କାନ୍ଥ ଡେଇଁ ପଳାଇଛନ୍ତି ସ୍ୱାମୀ। ସତ ହେବ ତ କେନ୍ଦ୍ରାପଡ଼ାର ମେଗା ଷ୍ଟିଲ୍ ସ୍ୱପ୍ନ? ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଲକ୍ଷେ କୋଟିର ମେଗା ପ୍ଲାଣ୍ଟ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ବାସ୍ତବିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ପଞ୍ଚାୟତ ନିର୍ବାଚନ ଚାଲ। ଜବାବ ରଖିଲା ବିଜେଡି। କେଉଁଠି ଲାଗିଛି ପୁରୁଣା ଟେଣ୍ଟ ତ କେଉଁଠି ଅସନା ଟଏଲେଟ୍। ଉଦ୍ଘାଟନର 4 ଦିନ ପରେ ଇକୋ ରିଟ୍ରିଟ୍ର ଅବ୍ୟବସ୍ଥାକୁ ଦେଖି ମୁହଁ ମୋଡ଼ିଲେଣି ପର୍ଯ୍ୟଟକ। କିଛି ସ୍ଥାନରେ ବୁକିଂ କ୍ୟାନସଲ। ରିପୋର୍ଟ ପରେ 72 ଘଣ୍ଟାରେ ଭୁଲ ସୁଧାରିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ। ଯାହା ହାତରେ ପଞ୍ଚାୟତ ଭାଗ୍ୟ, ସିଏ ମାଗୁଛି ଭିକ। ଖଲିକୋଟ ବାଦପଲ୍ଲୀର ମହିଳା ସରପଞ୍ଚଙ୍କ ଭିକ୍ଷାବୃତ୍ତି କରୁଥିବାର ଭିଡିଓ ଭାଇରାଲ। ବିଡିଓ କହିଲେ, ମିଳୁଛି ସବୁ ସହାୟତା। ସରପଞ୍ଚ ଅପାଠୁଆ ହୋଇଥିବାରୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଫାଇଦା ନେଉଥିବା ଅଭିଯୋଗ। ବସ୍ ଓ ମେଟ୍ରୋ ଭଳି ଏବେ ଟ୍ରେନ୍ରେ ବି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ସିଟ୍। ସବୁ ଦୂରଗାମୀ ଟ୍ରେନ୍ର ସ୍ଲିପର କ୍ଲାସ୍ ଏବଂ ଥର୍ଡ ଏସିରେ ରହିବ ଛଅଟି ଲେଖାଏଁ ବର୍ଥ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା, ଅଧିକ ସୁରକ୍ଷା ଉପରେ ଗୁରୁତ୍ୱ। ଏବଂ ଖସୁଛି ପାରଦ, ବଢୁଛି ଜାଡ଼। ଉପକୂଳରୁ ଆଭ୍ୟନ୍ତରୀଣ କୋହଲା ପବନ ମାଡ଼ରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। 12 ସହରରେ 12 ଡିଗ୍ରୀ ତଳେ ତାପମାତ୍ରା। 7 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଆଉ 5 ଦିନ ଯାଏଁ ଥରାଇବ ଶୀତୁଆ ପବନ।